ସପ୍ତମ ରାଉଣ୍ଡର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି। ସପ୍ତମ ରାଉଣ୍ଡର ଟ୍ରେଣ୍ଡ ମଧ୍ୟ କହୁଛି ବିଜୁ ଜନତା ଦଳର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଆଗୁଆ ଅଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ସପ୍ତମ ରାଉଣ୍ଡରେ 5425 ଖଣ୍ଡ ଭୋଟ ମିଳିଛି। ବିଜୟ ମହାପାତ୍ରଙ୍କୁ 4166 ଖଣ୍ଡ ଭୋଟ ମିଳିଛି। ସପ୍ତମ ରାଉଣ୍ଡର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସପ୍ତମ ରାଉଣ୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ପାଇଛନ୍ତି 5425 ଭୋଟ। ବିଜୟ ମହାପାତ୍ର ବିଜେପି ପ୍ରାର୍ଥୀ 4166 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ 125 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀଙ୍କର ଭୋଟ 1107 ହୋଇଛି। 7 ରାଉଣ୍ଡ ସୁଦ୍ଧା କଂଗ୍ରେସର ପ୍ରାର୍ଥୀ 1107 ଖଣ୍ଡ ଭୋଟ ପାଇଛନ୍ତି। ସାବିତ୍ରୀ ଅଗ୍ରୱାଲ 7 ରାଉଣ୍ଡ ସୁଦ୍ଧା 42,037 ଖଣ୍ଡ ଭୋଟ ପାଇଛନ୍ତି। ବିଜୟ ମହାପାତ୍ର 30,246 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଉଭୟଙ୍କ ଭିତରେ ଭୋଟ ବ୍ୟବଧାନ 11,791 ରହିଛି। ଅର୍ଥାତ୍ 11,791 ଭୋଟର ଆଗୁଆରେ ବିଜୁ ଜନତା ଦଳର ପ୍ରାର୍ଥୀ ଲିଡ୍ କରୁଛନ୍ତି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଆଗରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିଜୟ ମହାପାତ୍ର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, 30,246 ଖଣ୍ଡ ଭୋଟ ସହିତ। ସାବିତ୍ରୀ ଅଗ୍ରୱାଲ 42,037 ଖଣ୍ଡ ଭୋଟ ସହିତ ପ୍ରଥମେ ଅଛନ୍ତି। ଅର୍ଥାତ୍ 1 ନମ୍ବର ସ୍ଥାନରେ ସାବିତ୍ରୀ ଅଗ୍ରୱାଲ ବିଜେଡି ପ୍ରାର୍ଥୀ, ବିଜେପି ପ୍ରାର୍ଥୀ 2 ନମ୍ବର ସ୍ଥାନରେ ବିଜୟ ମହାପାତ୍ର ଏବଂ ତୃତୀୟ ସ୍ଥାନରେ ଜୟନ୍ତ କୁମାର ମହାନ୍ତି କଂଗ୍ରେସ ପ୍ରାର୍ଥୀ 1107 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡି ପ୍ରାର୍ଥୀ ଏବଂ ବିଜେପି ପ୍ରାର୍ଥୀଙ୍କର ମଧ୍ୟରେ ଭୋଟ ବ୍ୟବଧାନ 11,791 ବର୍ତ୍ତମାନ ସମୟରେ ରହିଛି। ସପ୍ତମ ରାଉଣ୍ଡ ସୁଦ୍ଧା 11,791 ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। ବିଜେଡି ପ୍ରାର୍ଥୀ 42,037 ଭୋଟ, ବିଜେପି ପ୍ରାର୍ଥୀ 30,246 ଏବଂ କଂଗ୍ରେସ ପ୍ରାର୍ଥୀ 1107 ଖଣ୍ଡ ଭୋଟ ପାଇଛନ୍ତି। ଆଉ ପୁରା ଚିତ୍ର ବର୍ତ୍ତମାନ ସମୟରେ ଦର୍ଶାଉଛି 11,791 ଖଣ୍ଡ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। କିନ୍ତୁ ଚିତ୍ର ବର୍ତ୍ତମାନ ଡେରାବିଶରେ ଚାଲିଛି। ଗରଦପୁର ଏବଂ ମାର୍ଶାଘାଇ ଉପରେ ନଜର ରହିଛି ଏବଂ ସପ୍ତମ ରାଉଣ୍ଡ ସରିଛି। ଆଉ 2 ରାଉଣ୍ଡ ପରେ ଏହି ତମାମ ବ୍ଲକର ଯେତେବେଳେ ଚିତ୍ର ସାମ୍ନାକୁ ଆସିବ, ସେତେବେଳେ କ'ଣ ସ୍ଥିତି ରହିବ? ଏ ଯୋଉ ବ୍ୟବଧାନ ବଢି ବଢି ଚାଲିଛି, 11,791 ଭୋଟ ବର୍ତ୍ତମାନ ସୁଦ୍ଧା ଯେତିକି ବି ରାଉଣ୍ଡ ସରିଛି, 7 ରାଉଣ୍ଡ ସୁଦ୍ଧା ପ୍ରତ୍ୟେକଟି ରାଉଣ୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଭିତରେ ଗ୍ୟାପ୍ ବଢି ବଢି ଯାଉଛି ଏବଂ ଏହି ଗ୍ୟାପ୍ ଦର୍ଶାଉଛି ଯେ ପ୍ରଥମ 7 ରାଉଣ୍ଡ ସୁଦ୍ଧା 11,791 ଖଣ୍ଡ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି ବିଜୟ ମହାପାତ୍ରଙ୍କ ଠାରୁ। ଅର୍ଥାତ୍ ବିଜୁ ଜନତା ଦଳ ଶେଷ ପର୍ଯ୍ୟନ୍ତ ଏହି ଟ୍ରେଣ୍ଡ ବଜାୟ ରଖିପାରିବ କି ନା ଗରଦପୁର ଏବଂ ମାର୍ଶାଘାଇ ଯେତେବେଳେ ଆସିବ ସେଠି ଉଭୟଙ୍କ ଭିତରେ ଗ୍ୟାପ୍ କମିବ? କିନ୍ତୁ ଗ୍ୟାପ୍ କେତେ କମିବ ନା କମିବ ନାହିଁ, ଏହି ଟ୍ରେଣ୍ଡ ଶେଷ ପର୍ଯ୍ୟନ୍ତ ବଜାୟ ରହିବ। ଏବଂ ଯେଉଁ ଇନିସିଆଲି ଯେଉଁ କଥା କୁହାଯାଇଥିଲା, ଯେତେବେଳେ ନବୀନ ନିବାସରେ ବୈଠକ ବସିଥିଲା, ବିଜୁ ଜନତା ଦଳ ତରଫରୁ କୁହାଯାଇଥିଲା ପାଖାପାଖି 40,000 ଭୋଟରେ ବାଜିମାତ କରିବା ପାଇଁ ଟାସ୍କ ଦିଆଯାଇଛି ସେମାନଙ୍କୁ। ଅର୍ଥାତ୍ ସେଇ ନମ୍ବରକୁ ହାସଲ କରିବାରେ ବିଜୁ ଜନତା ଦଳ ଆଜି ସକ୍ଷମ ହେବ କି, ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ନବମ ରାଉଣ୍ଡ ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ର କ'ଣ ହେବ ତା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଗରଦପୁର ଏବଂ ମାର୍ଶାଘାଇର ଗଣତି ଆରମ୍ଭ ହେବ, କାରଣ ଏଇ ଦୁଇ ଅଞ୍ଚଳ ଯଥେଷ୍ଟ ପ୍ରଭାବ ବିସ୍ତାର କରିପାରେ ବୋଲି ଅନୁମାନ କରାଯାଉଛି। 7ଟି ଗ୍ରାମ ପଞ୍ଚାୟତ ଯେଉଁ ମାର୍ଶାଘାଇ ବ୍ଲକର ରହିଛି, ସେ 7ଟି ଗ୍ରାମ ପଞ୍ଚାୟତର ସ୍ଥିତି କ'ଣ ହେବ? ବିଜୟ ମହାପାତ୍ରଙ୍କ ପାଇଁ ଅନୁକୂଳ ବାତାବରଣ ତିଆରି କରିବ କି? ଭାରତୀୟ ଜନତା ପାର୍ଟି ଏଠି ଲିଡ୍ କରିପାରିବ କି ନା? ଏଇ ତମାମ ଦିଗ ଗୁଡ଼ିକ କ'ଣ ରହିବ ତା ମଧ୍ୟ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ସପ୍ତମ ରାଉଣ୍ଡ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀ 11,791 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି।